ହାରିବ କହିନି, ଦେଖ ଏଇଠି ଆଗକୁ।
ଦିନାଦା କହୁଛନ୍ତି ମାନେ କାଲି ହାରିବ, ଆମେ କାଲି ସୁନିଶ୍ଚିତ ହିଁ ଜିତିବା। ସମୟରେ ଯିଏକି 5ଟା ହେଲ, 5ଟା ବାଉଣ୍ଡ୍ରି ମାରିକି ଆମ ଟିମକୁ ଜିତେଇ ଦେଇଛନ୍ତି। ସାବାସ ସାବାସ। ଦେଖୁଛନ୍ତି ମାଛ ଛଅ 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 ଛଅ। ହାଇ ସାଙ୍ଗମାନେ, ମୁଁ ସୋନୁ, ଆପଣମାନଙ୍କୁ ସୋନୁ ବ୍ଲଗକୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ଆମର 7 ନମ୍ବର ମ୍ୟାଚ୍। ମୋତେ ଲାଗୁଛି ଆଜି ଜିତିବା ବୋଲି। ମୋତେ ତ ସବୁବେଳେ ଲାଗେ ଆମେ ଜିତିବା ବୋଲି, କାହିଁକିନା ଆମ ମ୍ୟାଚ୍। କାଲି ଧୀନାଦା ବହୁତ ଅପମାନ କଲେ, ଧୀନାଦା ସୁଶୀଲାଇ। ଆଜି ସେଇ ବଦଲା ଆମେ ଫିଲ୍ଡରେ ଦେଖେଇବା। ଧୀନାଦା କ'ଣ, ସୁଶୀଲାଇ କ'ଣ, ସେମାନେ ତ ନିଜେ ଅପମାନ ହେଉଛନ୍ତି। ଆଉ ମାନେ ସେମାନେ ଯାଇକି, ଆମେ ସିନା ଫିଲ୍ଡ ରହୁଛେ, ସେମାନେ ଫିଲ୍ଡ ବାହାରେ ରହିକି ଅପମାନ ଶୁଣୁଛନ୍ତି। ସେଟା କରିବାକୁ ଦେବାନି। ଆଜି ଆମେ ନିଶ୍ଚିତ ଜିତିବା। ସେଠି 300 400 ଲୋକ ରହୁଛନ୍ତି ବାହାରେ, ତାଙ୍କୁ ଆଜି ପୁରା ଚୁପ୍ କରିବା। ଆଜି ବୋଧେ ସେମାନେ ଆଜି ଆମ ସପୋର୍ଟ ରହିବେ, କିନ୍ତୁ ଆଜି ଆମେ ଜିତିବା, ସୁନିଶ୍ଚିତ ଜିତିବା। ଏଇ, ତୁ ସକାଳୁ ସକାଳୁ ମୋ ପାଖକୁ ପଳେଇ ଆସୁଛୁ ନା? ମୁଁ ଉଠି ସାରିଛି। ମୋ ସାଉଣ୍ଡ ଶୁଣିକି ଆମ ଛୁଆ ପଳେଇ ଆସିଲାନି। ଦେଖ, JCB। ମାଟି ଖୋଳୁଛି। ଆଉ ଏଇ ଛୁଆ, ତୋର ଏଇଠି ଶୋଇବା ଜାଗା ନା? ତୋର ଏଇଠି ଶୋଇବା ଜାଗା ନା? ହୁଁ, ହଉ, ଶୋଇପଡ଼। ହଉ, ମୁଁ ଯାଏ ଦୁଇଟା ଖାଇଦେବା ବ୍ରସ୍ କରିକି। ଟାଟା। ଆଜି ଯେ ମ୍ୟାଚ୍ ଅଛି, ଦେଖିବା। ଏଇ ନଡ଼ିଆଟା ଧର ଏକାଥରେ ଫାଟିବ, ତାହେଲେ ଆଜି ମ୍ୟାଚ୍ ଆମେ ଜିତିବା। ଧର ଫାଟିବନି ଏକାଥରେ, ତାହେଲେ ମ୍ୟାଚ୍ ହାରିଯିବା। ଦେଖିବା ଏକାଥରେ ଫାଟୁଛି କି ନାହିଁ। ଏଇଟା ପୁରା ଛତୁ କରିଦେନି ନଡ଼ିଆଟା, ପୁରା ଛତୁ। ଦେଖୁଛନ୍ତି ମୋର ବାହୁର ବଳ, ପୁରା ଛତୁ କରିଦେଇଛି ନଡ଼ିଆଟାକୁ। ତ ଆମେ ମ୍ୟାଚ୍ଟା ଆଜି ପୁରା ଭଲସେ ଜିତିବା ବୋଧେ, ପୁରା ଛତୁ ହେଇଯାଇଛି ମାନେ। ଆଉ ମୋ ଗାଧେଇବା ସରିଲା, ଏବେ ଯିମି। ଏଇ ଓ କାନ୍ଦୁ କାନ୍ଦୁ କାନ୍ଦୁ, ଖାଲି କାନ୍ଦୁଛୁ। ଆଗକୁ ଯିବି, ଛାଡ଼ି ଦେଇକି ତାପରେ ଦୁଇଟା ଖାଇ ଦେଇକି ତାପରେ ବାହାରିଛି। ଆମ ଖେଳ ହେଉଛନ୍ତି। ଓ ଓ ଓ ଓ ଏ ଓ ନା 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 ଏ ମାମା ମାମା। ଛୁଆକୁ ଛାଡ଼ି ଦେଇ ଆସିଲି, ଏବେ ଦୁଇଟା ଖାଇବା ଖାଇ ଦେଇକି ବାହାରିଯିବା ଖେଳ ପାଇଁ। ଖାଲି କାନ୍ଦୁଛୁ ମୋ ପାଖକୁ ଆସିଲା ବେଳକୁ। ଆଉ କିଏ ଆସନି। ଏ ଗୋଟେ ଚୋର ଆମ ଘରୁ ଚୋରି କରତେ ଆସିଲା, ଧରା ପଡ଼ିଯାଇଛି। ତାକୁ ବାନ୍ଧିକି ରଖିଦେଇଛି ଆମେ। ଆଉ ଖାଇ ପିଇକି ଛାଡ଼ିବା। ଆଉ ଏବେ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛି, ବାହାରି ଯିମି। ଟାଇମ୍ ଏଇଠି ହେଇଗଲାଣି 2:30, 3ଟା ସୁଦ୍ଧା ଆମ ଟସ୍ ପଡ଼ିବ। ତ ଖେଳ ବ୍ଲଗ୍ ତ କରିହେବନି, କାହିଁକିନା ମୁଁ କହିଛି ଫାଷ୍ଟରୁ, ଆଉ କହିନି କିଛି, ଆମେ ତ ହାରୁଛି। ଆଉ ହଉ, ବାହାରି ଯିବା। ତ ଖେଳ ସରିଲା ପରେ ରିପୋର୍ଟ ଦେମି। ଆଉ ଆମେ ଆସି ଫିଲ୍ଡକୁ ପହଞ୍ଚି ଯାଇଛେ। ଫିଲ୍ଡରେ ଏପର୍ଯ୍ୟନ୍ତ କେହି ନାହାନ୍ତି। ଆଜି ବେଣୁଷ ଆସିছে କେନେ କହନା? ଆଜି ଜିତିବା ନା, ସେଇ ନାଇଁ ବେଣୁଷ ଆସିছে। ଆଉ ହସୁଛୁ କିଛି? କମ୍ପଲସରି ଜିତିବା ଆଜି, କାରଣ ପୁରୁଣା କନଫିଡେନ୍ସ ଆସିଯାଇଛି ଆମ ଛୁଆମାନଙ୍କର। ଆଜି ଜିତିବା।
ଆଜି ଜିତିବା। ହ୍ୟାଲୋ, କେଇଠି ଯଦି?
ବଢ଼ିଆ, ଆଜି ମ୍ୟାଚ୍ ଜିତି ଯାଇଛେ। ସମୟରେ ଯିଏକି 5ଟା ହେଲ, 5ଟା ବାଉଣ୍ଡ୍ରି ମାରିକି ଆମ ଟିମକୁ ଜିତେଇ ଦେଇଛନ୍ତି। ସାବାସ ସାବାସ। ସମୟରେ କଣ ନାଇଁ, କଣ କହୁଛ?
ଆମେ କହୁଛୁ ତମେ ଜିତିଲ ବୋଲିକା ବ୍ଲଗ କରୁଛ ନା, ନ ଜିତିଲେ ତମ ମୁହଁ ତ ଶୁଖେଇଥାନ୍ତା, ବ୍ଲଗ କଣ?
ଦିନାଦାଙ୍କ ପାଇଁ ଆଜି ଆମେ ମ୍ୟାଚ୍ ଜିତିଛେ, ଖାଲି ଦିନାଦାଙ୍କ ପାଇଁ, କାହାରି ପାଇଁ ନାହିଁ। କାହିଁକି ନା ଏଇ ଛୋଟିଆ କ୍ଲିପ୍ଟା ମୁଁ ଏଇଠି ଦେଖେଇଦେମି, ଆପଣ ଦେଖିନେବେ ଛୋଟିଆ କ୍ଲିପ୍ କ'ଣ ପାଇଁ ଦିନାଦାଙ୍କ ପାଇଁ ଜିତିଲେ। ଭିଡ଼ିଓଟା ଦେଖିନେବେ ପୁରା ଭଲସେ। ମୋ ସାଙ୍ଗରେ ଅଛନ୍ତି ସେଇ ଦିନାଦା, ଯିଏକି କୁହନ୍ତି ଖାଲି ଏ ଟିମ୍ ଜିତିବ, ଦେଖିଲା ବେଳକୁ ଅନ୍ୟ ଟିମ୍ ଜିତିବ। ଇଏ ଭଲ ଭିଡ଼ିଓ, ଦେଖିଲା ବେଳକୁ ସେ ଫ୍ଲପ୍। ମାନେ ଦିନାଦା।
ମୁଁ କହୁଛୁ ତମେ ହାରିବ, ଦେଖିଆ କାଲି କାଲି ଜିତିବ।
ଦିନାଦା କ'ଣ କହିଲ?
ତମେ ହାରିବ କହିନି, ଦେଖ ଏଇଠି ଆଗକୁ।
ଦିନାଦା କହୁଛନ୍ତି ମାନେ କାଲି ହାରିବ, ଆମେ କାଲି ସୁନିଶ୍ଚିତ ହିଁ ଜିତିବା, ପୁରା ଗ୍ୟାରେଣ୍ଟି ମୁଁ ଦଉଛି। ଦେଖିନେଲେ ଏବେ ଦିନାଦା, ଧନ୍ୟବାଦ। ଆପଣ କାଲି କହିଥିଲେ ଯେ, କାଲି ଆପଣ କହିଥିଲେ ଯେ ତମେ ହାରିବ, ମୁଁ କହିଥିଲି ତମେ ଯେଟାକୁ ଅଲ୍ଟରନେଟ୍ ହୁଏ ଦେଇକି କାଲି।
ଅଲ୍ଟରନେଟ୍ ମୁଁ କିଛି କହିବି ନା କହିବି?
ନା ନା, ତମେ କିଛି ଆଉ କିଛି କହିବା ନାହିଁ, କହିବା କିଛି ନା। ରବିବାର ଦିନ ପୁଣି କହିବ ହାରିବ, ଆମେ ଜିତିବା। ତ ସେଇ ପାଇଁ ମ୍ୟାଚ୍ ଜିତିବା ପଛ କାରଣ କାନାଦା ଗୋଟେ ହେଉଛି ଦିନାଦା ରହିଲେ, ଆଉ ଗୋଟେ ହେଉଛି ତମେ। ତମେ କ'ଣ ପାଇଁ କହିବି ନା, କାହିଁକି ନା ତମେ ଯୋଉ ସେ ବାଡ଼ କଟର ଆଉଜି ଫୁଜି ହଉଥିଲ ଆମ ମ୍ୟାଚ୍ ବେଳେ, ଏଥର ପୁରା ଡାଇରେକ୍ଟ ଆସିକି ଆମ ପାଖରେ ଆସିକି ବସିଲେ ବୋଲି ମ୍ୟାଚ୍ଟା ଜିତିଲେ।
ସେ ବାଡ଼ କଡ଼ରେ ଆଉ ଯିଏ କିଛି ହବନି। ଆମକୁ ସପୋର୍ଟ କରୁଛ ମାନେ ଆମ ପାଖରେ ବସିବା।
ନା, ଠିକ ଅଛି, ଆଜିକା ଖେଳଟା ଭଲ ଲାଗିଲା, କିନ୍ତୁ ଏଇ ଫର୍ମଟା ସବୁଦିନିଆ ମ୍ୟାଚରେ ଦେଖାଯିବା ଦରକାର। ଏଇଟା ଯାହା ବି ହଉ, କାହାର କାହାର ନା କେହି କାହା ଉପରେ ଭରସା ନ କରନ୍ତି। ଧର ଗୋଟେ କଥା, ହଁ, ଏ ଯେ ଚନ୍ଦନ ଆସିବ ପିଟିବ କି ଆମେ କିଛି କରିବାନି, ସମସ୍ତେ କିଛି ନା କିଛି ଡିଫେନ୍ସ କରନ୍ତି।
ଜିତିଲ ଆଜି ମୋ ଯୋଗୁରୁ, ମୁଁ ଯାଇନଥିଲି ବୋଲି ଆଜି ଜିତିଲି।
ସମସ୍ତେ ଭଲ ଖେଳି ନାହିଁ। ସମସ୍ତେ 11 ଜଣ 11 ଜଣ ବେଟର ଦେଲେ ବି ଭଲ ହବ। ଖାଲି ଜଣେ ଦି ଜଣଙ୍କୁ ନିର୍ଭର କରି ଲାଭ ନାହିଁ।
ବିଶୁ କହୁଛେ ସିଏ ଗଲାଣି ବୋଲି ମ୍ୟାଚଟା ଜିତିଲା। ମତେ ଜଣା ପଡୁଛି ଆର ମ୍ୟାଚ୍ ଅଛି ବୋଧେ ସିପୁ ଆଜ୍ଞା ମ୍ୟାଚ୍ ବେଳେ ରିପୁର ଡେ ମାନେ ବିଶୁର ଡେଟ୍ ବୋର୍ଡଟା କେଉଁଠୁ ମିଳିବ କିଏ ଜାଣେ। ମୁଁ ଭିଡ଼ିଓରେ କହିଦେଉଛୁ, ତୁ ରିପ୍ ହେଇଯିବୁ, ମରିଯିବୁ।
ମୁଁ ଜିମି ମାନେ ତ ବାହାରିବ ତମ ମ୍ୟାଚ୍ ଦିନ ମୁଁ ଜିମି ମାନେ
ତାହେଲେ ତୁ କଣ ତୁ ତ କମ୍ପଲସରି ମରିଯିବୁ, କାହିଁକି ନା ତୋର ମର୍ଡର କରାଯିବ।
ମର୍ଡର ହାରିଲେ ତ ମର୍ଡର କର ତ।
ମାରିବୁ ନା ସାର୍ଙ୍କୁ ଫୋନ ମାରିବୁ ନା?
ସାର୍ ଫୋନ।
ଏ ସାର୍ଙ୍କୁ ଏବେ ଫୋନ ମାରିଲେ ସୁଶୀଲ କିଏ ସାର୍?
ହ୍ୟାଲୋ ସାର୍, ପ୍ରଣାମ। ବେକାର।
ଦେଖିନେଲେ ସାର୍ କେମିତିଆ ଭଲ କଥା କହୁଛନ୍ତି ବିଶୁ ବିଷୟରେ। ମୁଁ ଆସି ଟିକେ ଘର ପହଞ୍ଚ। ଆଉ ପିଠା ଖିଆ ଚାଲିଛୁ। ତୁ ଖାଇବୁ ନା? ନାଇଁ। ହୁଁ, ମୁଁ ଖାଇବି, ସିଏ ବି ଖାଇବ। ଚନ୍ଦୁ ଭାଇ, ନୂଆ ଲୋକ ଗୋଟେ ଚନ୍ଦୁ ଭାଇ, ଯିଏକି କାଜିପୁରରେ ଗୋଟେ ମାଲିକ ହେବେ। 1 କୋଟି ଟଙ୍କା ସ୍ପନ୍ସର କରୁଛନ୍ତି ସିଏ।
ହଁ।
ଇଏ ଆମ ମକରା।
ଏମାନେ ଭାରି ଗୁଳିଆ, ସନୁ ଏକା ବଡ ଗୁଳିଆ ହେଲା।
ପିଠା ଖାଇସାରିଥିନି। ପିଠା ଖାଇକି ପୁଣି ଆଉ ଥରେ କାଜିପୁର ଯାଇଥିନି। ତାପରେ ଯାଇକି ଆସିକି ପହଞ୍ଚି ଯାଇଛି। ତାପରେ ଆମ କୁକୁର ଖାଇବ ରୁଟି, କିଛି ଆସିଛି ରୁଟି, ରୁଟି ମାଂସ, ମାଂସ ରୁଟି। ଆଜି ସକାଳୁ ମାନେ ଦ୍ୱିପହରେ ହେଇଥିଲା ନା ଚିକେନ୍। ଦୁଇ, ତିନି। ଯିବା, କୁକୁରକୁ ଖାଇଦେବା। କୁକୁରକୁ ଦୁଇଟା ରୁଟି ଦେଇ ଦେଇକି ଦୁଇଟା କୁକୁରକୁ, ତାପରେ ମୁଁ ଦୁଇଟା ଖାଇଦେମି। ତାପରେ ଆଜି ଆମର ଇଣ୍ଡିଆ ଇଂଲଣ୍ଡ ଖେଳ ହେଉଛୁ, ତ ସେଟା ଆଗେ ଦେଖିବା। ଖେଳ ତ ଏକତରଫା ହେଇଯାଇଛି, କାହିଁକିନା ଇଂଲଣ୍ଡ ତ ଯାହା ରନ୍ କରିଛି। ଆମ ଛୁଆ ଗଲେ ଖେଳେ। କୁର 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 କୁର। ଏକ ତେରା, ଏକ ତେରା, ଏକ ତେରା। ଯାଅ, ଶୋଇ ପଡ଼ିବ। ଧୀରେ ଧୀରେ ଖାଅ। ମୋ ଡ୍ୟୁଟି ମାନେ ଏମାନେ ସେଠି ଖାଆନ୍ତୁ ନ ଖାଆନ୍ତି, ଆଙ୍କୁ ଆଗେ ମୁଁ ବି ଖାଇଦେମି, ମୁଁ ବି ଆଗେ ଆଙ୍କୁ ଖାଇଦେମି। ଆଉ ଏମାନଙ୍କର ଗୋଟେ ଆଶା ରହିଯାଇଛି ନା, ସବୁବେଳେ ରାତିରେ ମୁଁ ରୁଟି ଦୁଇଟା ଦିଏ। ମୁଁ ବହୁତ ଅଲଗା ଦିଏ ଭାତ, କିନ୍ତୁ ମୁଁ ରୁଟି ଅଲଗା ଦୁଇଟା ଦିଏ ତାଙ୍କୁ। ସେଇ ତାଙ୍କ ଆଶା ରହିଯାଇଛି। ଡେଲି ଡେଲି ମାଛ ମାଂସ ଖାଇକି ମାନେ ଆଉ ସାଧା ଆଉ ଜମା ରୁଚୁନି। ମାନେ ଯେ ବାର ମୋର ଆଇଁଷ ଦରକାର, ମାଛ ମାଂସ ନ ନୂଆ ଖାଇପାରିବୁନି। ଧର ଘର କେବେ ମାଂସ ନଥିବ, ତାହେଲେ ଯେ ବାର ଘର ମାଂସ ହେବନି, ଫିଷ୍ଟ କରିବା। ଫିଷ୍ଟ ଧର ବି ନ ହେଉଥିବ, ତାହେଲେ ଚିକେନ୍ ନେଇ ଢାବାକୁ ପଳେଇବା। ପ୍ରାୟ ଟାଇମ୍ ଢାବାକୁ ଯାଉଛେ, କିନ୍ତୁ ଏଥରକା ଶୀତ ଦିନିଆ ଶୀତର ରାଇଡ଼ିଂ ମାନେ ଶୀତର ଡ୍ରାଇଭିଂ କରିକି ଏ ଯେଉଁ କୋଭିଡ଼ର ଢାବାକୁ ଯିବା କମ୍ପଲସରି କିନ୍ତୁ ଏବେ ହେଉଛି। ମୋ ଖାଇବା ସରିଲା, ଏବେ ଖେଳ ଦେଖିବାରେ ମୁଁ ପୁରା ବ୍ୟସ୍ତ। ଦେଖୁଛନ୍ତି ମାଛ ଛଅ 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 ଛଅ। ତ ଆଜିକା ବ୍ଲଗ୍ରେ ଏତିକି, ନେକ୍ସଟ ବ୍ଲଗ୍ରେ ଦେଖା। ଆଉ ଆଜି ଆମେ ଫାଇନାଲି ଆଉ ଗୋଟେ ମ୍ୟାଚ୍ ଜିତି ଯାଇଛେ। 7ଟାରୁ ଆମର ତିନିଟା ମ୍ୟାଚ୍ ଜିତି ଯାଇଛି। ଏବେ ବି ଆମର ଚାନ୍ସ ଅଛି କ୍ୱାଲିଫାଇ କରିବାର। ତ ସାଙ୍ଗମାନେ, ଟାଟା, କାଲିକା ବ୍ଲଗ୍ରେ ଦେଖା ହେବ। ସିଷ୍ଟମ୍।